ପବନା ଦହିବରା। ଶାମ୍ବ ଦଶମୀରେ ପବନାର ଦହିବରା। 20 ଟଙ୍କା ଦେ, 20 ଟଙ୍କା ଦେ।
20 ଟଙ୍କା ଦଉଛି।
ରସ ଦଉନୁ।
ଆଉ ରସ ଦେଇନି କଣ?
କୁଲୁ, ଟୁକୁଲୁ, ଆଜି ବ୍ୟାଟ୍ ଧରି କୋଉଠି ବାହାରିଲୁଣୁ ଯିବା ପାଇଁ?
ଖେଳିବାକୁ।
କୋଉଠି ଖେଳିବ?
ପଡ଼ିଆରେ।
ଦେହରେ ଖେଳିବ। ତୁ ତ ସବୁବେଳେ ହାରୁଛୁ ଛୁଆଙ୍କ ସାଙ୍ଗରେ, ତୋ ବଲକୁ ବାଡ଼ଉଛନ୍ତି ଇଏ ସିଏ ଯିଏ।
ଆମ ବଲକୁ କିଏ ବାଡ଼େଇବ କୁହ?
ଟୁକୁଲୁ ବଲକୁ ବାଡ଼ଉନାହାନ୍ତିନି? ଟୁକୁଲୁ ତ ବୋଲିଂ। ପାଖରେ ଜଣେ ଆମର ଚାଷୀ ଅଛନ୍ତି ଉମାକାନ୍ତ ପରିଡ଼ା। ସେ ଉମାକାନ୍ତ, କେତେ ଏକର ଜମି ଚାଷ କରୁଛ?
3 ଏକର।
3 ଏକର ଜମି ହାତରେ ସବୁ କରୁଛ। ଆଉ ସେ ଏଇ ନିଜେ ହାତରେ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଘରେ ଘରେ ଆଜି ପିଠା ପୁରୀ କ୍ଷୀରିରେ ସବୁ ଲାଗି ପଡ଼ିଛନ୍ତି। ଆଜି ସୂର୍ଯ୍ୟ ଦେବତାଙ୍କର ପୂଜା। ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ଭୋଗରାଗ ଅର୍ପଣ କରି ସମସ୍ତଙ୍କର ସୁଖ ମନାସିବେ। ଠୁକୁଲୁ, ଠୁକୁଲୁ, ଆଜି ବ୍ୟାଟ୍ ଧରି କୋଉଠି ବାହାରିଲୁଣୁ ଯିବା ପାଇଁ?
ଖେଳିବାକୁ।
କୋଉଠି ଖେଳିବ?
ପଡ଼ିଆରେ।
ଦେହରେ ଖେଳିବ। ତୁ ତ ସବୁବେଳେ ହାରୁଛୁ ଛୁଆଙ୍କ ସାଙ୍ଗରେ, ତୋ ବଲକୁ ବାଡ଼ଉଛନ୍ତି ଇଏ ସିଏ ଯିଏ।
ଆମ ବଲକୁ କିଏ ବାଡ଼େଇବ କୁହ?
ଟୁକୁଲୁ ବଲକୁ ବାଡ଼ଉନାହାନ୍ତିନି? ଟୁକୁଲୁ ତ ବୋଲିଂ କରିପାରୁନି, ଇଏ କରି।
ଟୁକୁଲୁ ଛକା।
ଟୁକୁଲୁ, ଆଜି ଆଜି ସ୍କୁଲ ଛୁଟି ତମର ନୁହଁ? ଶାମ୍ବ ଦଶମୀ ଯୋଉ ସ୍କୁଲ ଛୁଟି ତମର କ'ଣ ଆଜି କ୍ଷୀରି ଫିରି କ'ଣ ତୋର କ'ଣ ଆଜି? ତୋର ଆଜି ହଁ?
ମୋର ଡାଳିମ୍ବ।
ଡାଳିମ୍ବ। ଏ ଠୁକୁଲୁର ଡାଳିମ୍ବ, ତୋର?
ମୋର ଛେନାପୋଡ଼।
ତୋର କ'ଣ ଜାଣିନି ସେ?
ମୋର ରସଗୋଲା।
ରସଗୋଲା। ଆଉ ଟୁକୁଲୁର ହେଲା ଡାଳିମ୍ବ, ବଢ଼ିଆ ଜିନିଷ। ଆଉ ଆଜି ସ୍କୁଲ ଛୁଟି, କ୍ରିକେଟ ଖେଳ କୋଉଠି ହବ?
ପଡ଼ିଆରେ।
ପଡ଼ିଆରେ ହବ। ଆଉ କେତେବେଳକୁ ତମର ଯୋଉ ଇଏ ବୁଲା ହବ, ଯୋଉ ଭୋଗ ଦିଆ ହବ?
ଯୋଉ 10ଟା।
ଆଉ ଜାନୁଆରୀ 26ରେ ସବୁ ହେଲୁଣୁ, ପ୍ରିପେୟାର ହେଲୁଣୁ, ମାନେ ଇଏ କରିବା ପାଇଁ, ଭାଷଣ ଦେବା ପାଇଁ ନା ତମ ଛୋଟ ପିଲା ନାଇଁ?
ଦିଆହେଇନି କିଛି। ଆମକୁ।
ଟୁକୁଲୁ ଜଣେ ଭଲ ବ୍ୟାଟ୍ସମ୍ୟାନ୍। ଭଲ ବ୍ୟାଟ୍ସମ୍ୟାନ୍ ହେଲେ ଖେଳିବ କିନ୍ତୁ ଗୋଳେଇବ ଖେଳରେ। ଠୁଲୁ ନା ଠୁକୁଲୁ ର ନା, ନା, ଶୁଣୁ ଟୁକୁଲୁ, ଗୋଟା ସତ କଥା କହିବୁ।
ନିଆଯାଉ। ଛକାକୁ କହିଦଉଛନ୍ତି।
ଛୋଟବେଳେ ମୁଁ ତୋର ତ ବଡ଼ ବାପା ହେବି, ତୁ ଛୋଟବେଳେ ମତେ ନନା କେତେବେଳେ ଡାକୁନା, ଦାଦା କେତେବେଳେ ଡାକୁନା, ଏବେ ଠିକ ଡାକୁଛୁ ନା? ହଁ, ଟୁକୁଲୁ ଭଲ ପିଲା ଆମ ଗାଁର। ଠୁକୁଲୁ ଭଲ, ଯୋଉଠି ଭୋଜି ଭାତି ହବ ଆଗେ ଟୁକୁଲୁକୁ ସମସ୍ତେ ଡାକନ୍ତି। ଏଥର ଠୁକୁଲୁ ମୋ କ୍ୟାମେରା ଉପରକୁ ଆସିବ, ସବୁବେଳେ ପାଇଁ ଆପଣମାନେ ଦେଖିବେ।
ଆଉ ଗୋଟିଏ ନେଇଯାଅ ମିଠା, 40 ଦିଅ। ଆଉ ରେଜର୍ଭ ନାହିଁ, 5 ଟଙ୍କା ରେଜର୍ଭ।
ମୋର କେଇଟା ପୁରା
ଜଲପି ଦେବି, ଦିଅ, 35 ଟଙ୍କା ଦିଅ। ହେ ନିଅ, 35 ଟଙ୍କା।
ପବନା ଦହିବରା। ଶାମ୍ବ ଦଶମୀରେ ପବନାର ଦହିବରା। 20 ଟଙ୍କା ଦେ, 20 ଟଙ୍କା ଦେ।
20 ଟଙ୍କା ଦଉଛି।
ରସ ଦଉନୁ।
ଆଉ ରସ ଦେଇନି, କଣ ଦେଇଛି?
ହଁ।
ହଁ। ରାଗ।
ହଁ, ଦହି ଟିକେ ଦେ। ପାଖରେ ଜଣେ ଆମର ଚାଷୀ ଅଛନ୍ତି ଉମାକାନ୍ତ ପରିଡ଼ା। ସେ ଉମାକାନ୍ତ, କେତେ ଏକର ଜମି ଚାଷ କରୁଛ?
3 ଏକର।
3 ଏକର ଜମି ହାତରେ ସବୁ କରୁଛ।
ଆଉ ସେ ଏଇ ନିଜେ ହାତରେ କାଟୁଛି। ଗାଡ଼ି ଆଜି ଆସିବା ଥିଲା, କ'ଣ ହେଲା? 2ଟା ବେଳକୁ ଆସିବ। ଆଉ 3 ଏକର ଜମି ସେ ଏକୁଟିଆ ହାତରେ ଚାଷ କରୁଛି। ଯାହା ହଉ, ସେ ଗୋଟେ ଭଲ ଚାଷୀ, ଏ ଅଞ୍ଚଳର ସଫଳ ଚାଷୀ। ଆଉ ତା ଦେହରେ ବି କ୍ଷୀର ବ୍ୟବସାୟ ନାହିଁ, କ୍ଷୀର ବ୍ୟବସାୟ ଗାଁ ଗହଳିରେ ଭଲ ମନ୍ଦ। ଉମାକାନ୍ତ ବର୍ତ୍ତମାନ ପୁରା ଚାଷ କ୍ଷେତ୍ରରେ ପୁରା ଆଗୁଆ ଆଉ ନାହିଁ। ପୁରା କାଟିଲା।
ଅନାଦି ମଣ୍ଡଳରୁ ସର୍ବେ ସଞ୍ଚାର। ତା ମାନେ ସେ ବି କହିଲେ ଅନାଦିଙ୍କ ଠାରୁ ଆମର ଜନ୍ମ। ତା ମାନେ ଆମ ସମସ୍ତଙ୍କର ବାପା ହେଲେ ଜଣେ।
ବାପା ଜଣେ।
ଆଜ୍ଞା, ମୋ ଜ୍ଞାନୀ ବାପା ମାନେ ଅଛନ୍ତି, ମୋ ଜ୍ଞାନୀ ଭାଇମାନେ ବି ଅଛନ୍ତି, ମୋ ଜ୍ଞାନୀ ମା ମାନେ ବି ଅଛନ୍ତି। ମୁଁ ତ ମୂର୍ଖ ଝିଅ, ଆପଣଙ୍କ ସମ୍ମୁଖରେ ହୁଏତ ନିଜର ପେଟ ପାଟଣା ପାଇଁ ଦୁଇ ପଦ ଶିଖିଛି। ଦୁଇ ପଦ ଶିଖିଥିବାରୁ ଆପଣମାନଙ୍କୁ କହୁଛି। ଟିକେ ବିଚାର କଲେ, ଯଦି ଆମ ସମସ୍ତଙ୍କର ବାପା ହେଲେ ଜଣେ, ଆଚ୍ଛା ପଦ ଆମେ ହିସାବରେ ସମସ୍ତେ କଣ ହେଲେ?
ବାପ ଝିଅ, ଭାଇ ଭଉଣୀ, ବାପା ଜଣେ, ବାପା ଭାଇ ଭଉଣୀ।
ଜଣଙ୍କର ଯଦି ଆମେ ସମସ୍ତେ ହେଲେ ପୁଅ ଝିଅ, ହିସାବରେ ହେଇଗଲେ ଭାଇ ଭଉଣୀ।
ଭାଇ ଭଉଣୀ, ଆମେ ଭାଇ ଭଉଣୀ ଭାରତବାସୀ।
ତାହେଲେ ଭାଇ କଣ ଭଉଣୀ କି ବିବାହ କରିବ କି?
ନା।
ନୋ, ନେଭର।
ଭାଇ ଭଉଣୀ କି ବିବାହ କରିବନି।
ଅସମ୍ଭବ।
ଆପଣମାନଙ୍କର ଅରକ୍ଷିତ ଦାସଙ୍କ ମତରେ ମା ପୁଅକୁ ବିବାହ କରିବନି।
ନା।
ପୁଅକୁ କରିବନି।
ତାହେଲେ କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ଗୋଟେ ପୁରୁଷ ଗୋଟେ ନାରୀକୁ ବିବାହ କରୁଛି।
କୋଉ ନ୍ୟାୟରେ ଦେଖିବା।
ହଁ ଆଜ୍ଞା। ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିଛି। ଯଦି ସମୟ ହେଲା, ଏ ଦୁଇଟା କଥାର ସମାଧାନ କରିବା।
ଏଇରେ।
ଆଁ?
ହଁ।
ତାହେଲେ ପ୍ରଥମ ପଦଟି ବଢେଇଲେ କାବ୍ୟ ହଉଛି ରସକଲ୍ଲୋଳ। କବି ହେଲେ ଦୀନକୃଷ୍ଣ ଦାସ। କୌନ ପାଶ୍ର ହେ ପଣ୍ଡିତେ, ଭଗବାନଙ୍କର ନାମକୁ ଶ୍ରବଣ କଲେ ଏ କଳି କଳୁଷ ସଂସାର ଆପଣମାନେ ସମସ୍ତେ ଉଦ୍ଧାର ପାଇଯିବେ।
ବିଷୟ ନା କହିଲେ? କହିଲେ ବା ସୁନ୍ଦର ବିଷୟବସ୍ତୁ।
ତାହେଲେ ଭଗବତ ଦରବାର ଭଗବାନଙ୍କ ଦରବାର ଚାରିପଦ କଥା।
ଆଜିକାଲି ଆଉ ସେ ରାଜା ରାଣୀ ଆଉ
ଆଚ୍ଛା ଧନୁ ଭାଇ,
ପଚାରିବି ନା ବିଷୟଟା କଣ?
ମା କଣ ପୁଅକୁ ବିବାହ କରିବ କି?
ନା, ସମ୍ଭବ ନୁହଁ।
ମା ପୁଅକୁ ବିବାହ କଲେ ଧର୍ମ ସହିବ?
ଅସମ୍ଭବ।
ମା ପୁଅକୁ ବିବାହ କରିପାରିବ।
ତେଣୁ କେମିତି ହେବ ଖେଳ?
ଖାଲି ସେତିକି ନୁହଁ, ଭଗବତ ଗୀତା, ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ହେ ଅର୍ଜୁନ, କହିଲେ ସର୍ବଯୋନିଷୁ କୌନ୍ତେୟ ମୃତୟଃ ସମ୍ଭବନ୍ତି ଆଜ୍ଞା ଦେଖନ୍ତୁ, ଗୀତା କହିଲା ବା ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଇଲେ, କହିଲେ ହେ ଅର୍ଜୁନ, ଇଏ ସକଳ ଜୀବ ଜଗତର ମୁଁ ହଉଛି ସମସ୍ତଙ୍କର ବୀଜସ୍ରୋତ ପିତା।
ପିତା।
ମୁଁ ହଉଛି ପିତା।
ତା ମାନେ ଆମ ସମସ୍ତଙ୍କର ବାପା ହେଲେ ଜଣେ, ସେ ଜଗତର ପିତା, ଜଗତର କର୍ତ୍ତା ଭଗବାନ ନାରାୟଣ।
ନାରାୟଣ।
ଗୋଟିଏ ପ୍ରମାଣ ନୁହଁ, ଆଉ ଗୋଟିଏ ପ୍ରମାଣକୁ ଯିବା। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, କହିଲେ ଯାହାଠାରୁ ଝରିଛନ୍ତି, ଇଏ ଯାହାଠାରୁ ଝରିଛନ୍ତି ସର୍ବଅଂଶୀ। ଆପଣମାନଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ନେମାଳ ମଠର ମହନ୍ତ କହିଲେ ଯାହାଠାରୁ ଖେଳିଛନ୍ତି ସର୍ବ ଅଂଶ ଅଂଶୀ ଅଂଶ। ତା ମାନେ ସେ ବି ପ୍ରମାଣ ଦେଲେ ଆମେ ସମସ୍ତେ ଜଣଙ୍କ ଠାରୁ ଜନ୍ମ, ଅନାଦିଙ୍କ ଠାରୁ ଜନ୍ମ। ଖାଲି ସେତିକି ନୁହଁ, ଆଉ ଜଣେ ହଉଛନ୍ତି ଆପଣଙ୍କ ସନ୍ଥ କବି ଭୀମ ଭୋଇ, ମହିମା ଧର୍ମର ପ୍ରଚାରକ। ସେ ବି ଗୋଟିଏ ପଦ କହିଲେ। କଣ କହିଲେ? କହିଲେ ଅନାଦି ମଣ୍ଡଳରୁ ସର୍ବ କହୁଛି ମୋ ଜ୍ଞାନୀ ମା ମାନେ, ମା ଟିକେ ବିଚାର କଲ। ଗଙ୍ଗାଧର ମେହେର କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ଗୋଟେ ନାରୀ ପାଇଁ ହୁଏତ ତା ସ୍ୱାମୀ ପରମ ବାନ୍ଧବ ହେଇପାରେ। ଆଜ୍ଞା, ସ୍ୱାମୀ କଣ ଗୁରୁ ହେଇପାରିବେ କି?
ଗୁରୁ ହେଇପାରିବ?
ସ୍ୱାମୀ କେବେ ଗୁରୁ ହେଇପାରିବେ?
ନାଇଁ ନାଇଁ, ନୋ, ନେଭର।
ଯଦି ସ୍ୱାମୀ ଗୁରୁ ହେଲେ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହଉଛି ଦୈହିକ ସମ୍ପର୍କ, କିନ୍ତୁ ଗୁରୁ ଶିଷ୍ୟଙ୍କର ସମ୍ପର୍କ ହଉଛି ବାପା ଝିଅ ସମ୍ପର୍କ।
ସିଏ ଅଲଗା, ଇଏ ଅଲଗା।
ଏ ସମାନ ତ ହେଇପାରିବନି।
ନା, ନୋ ନେଭର।
ତାହେଲେ ଗୋଟେ ନାରୀର ତା ସ୍ୱାମୀ କେଉଁ ସମୟରେ ଗୁରୁ ପଦବାଚ୍ୟ ହୁଏ, ବା ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କର ଗୁରୁ ହେଲେ, କୋଉ ଶିକ୍ଷାଟା ସେ ଆପଣଙ୍କୁ ପ୍ରଦାନ କରୁଥିବା, ସେ ଆପଣଙ୍କର ଗୁରୁ ହେଲେ, ଆଉ ଯେହେତୁ ଆପଣ ତାଙ୍କର ଶିଷ୍ୟ,
ଘରକୁ ଯିବ ବାହାରିଲେ।
ଗୁରୁକୁ ଶିଷ୍ୟ ମାନେ ଗୁରୁ ଦକ୍ଷିଣା ଦିଅନ୍ତି। ତାହେଲେ ଆପଣ ତ ଏଇଟା ମୋ ମା ମାନଙ୍କ ପାଇଁ, ମୋ ବାପା ମାନଙ୍କ ପାଇଁ ଗୋଟିଏ କଥା ଆଜ୍ଞା। ଆମର ଓଳାଶୁଣୀ ମଠର ମହନ୍ତ ମହାପୁରୁଷ ଅରକ୍ଷିତ ଦାସ ଗୋଟେ ସୁନ୍ଦର କଥା କହିଲେ। କହିଲେ, ବିବାହ ବୋଲେ ଯାଉ କାର୍ଯ୍ୟ ଭାବିଲେ
କାହିଁ ସବୁବେଳେ ଯିଏ
ଜଗତ ମାତା ପୁତ୍ର ବିବାହ ଅରକ୍ଷିତ ମହାପୁରୁଷ କହିଲେ, ସଂସାରର ଯେତେକ ପୁରୁଷ ଗୋଟେ ନାରୀ ଠାରୁ ହିଁ ଜନ୍ମ। ସେଇ ନ୍ୟାୟରେ